ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ଆସିକି ସେଇ ଉପରବେଳା 3ଟା ପାଖାପାଖି ହେଇଗଲାଣି। ଆମେ ଆକ୍ଚୁଆଲି ବାହାରୁଛୁ ଗୋଟେ ଜାଗାକୁ ଯିବା ହେଲା। ଜାଗାକୁ ଗଲେ ଗୋଟେ ରୋଷେଇ ହେବାର ପ୍ରୋଗ୍ରାମ୍ ଅଛି ଗୋଟେ ଖତରନାକ ଜାଗାରେ। କେଉଁ ଜାଗା ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ଟେନସନ୍ ନିଅନ୍ତୁନି। ବାକି ବର୍ତ୍ତମାନ ଏଇ ଜାଗାରେ ସମସ୍ତେ ବାହାରୁଛନ୍ତି। ନନା, ଟିକେ ହାଇ କରିଦିଅ। ଏଇଠି ନନା, ଟୁଲ ନନା ଏଠି ହାଇ କରିଦେଲେ। ବାକି ରାଜା ଆଉ ଆମର ନନା ଆଉ ମୁଁ, ଆମେ ଚାରି ଜଣ ହିଁ ଯିବା ହେଲା। ଗେଲି ହେରିକା ଯିବେନି। ଗେଲି, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଗେଲ ବି ଯିବନି ତାର। ଏଇଠି ଖାଲି ଜଷ୍ଟ ଆମେ ଭିଡ଼ିଓ ଟିକେ ସର୍ଟ ନେଇକି ତାପରେ ବାହାରି ଯିବା। ରାଜା, ହାଇ କର, ହାଇ କର। ଓକେ, ଆଉ ସେଠି ନନା ବି ଜିନିଷପତ୍ର ଲୋଡ଼ିଂ କଲେନି, ଏଇ ବାଇକ୍ରେ ଯିବା। ଦେଖ, ଏପଟେ ବି ଜିନିଷପତ୍ର ରେଡ଼ି ହେଲେଣି। ସେଠି ଦେଖନ୍ତୁ, ବୋଉ ସେଠି ଆସିଗଲେଣି। ଓକେ, ଟିକେ କଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ ଆଜିକାଲି। ହଁ, ତ ଆମେ ଗୋଟେ ଖତରନାକ ଜାଗାକୁ ଯାଇକି ଯେହେତୁ ରୋଷେଇ ଫୋଷେଇ କରିବା, ତ ଆଉ ଆଙ୍କୁ ସବୁ ନେବାନି, ମା ପୁଅ ଘରେ ରହିଲେ ହେଲା। ତ ଆମେ ଯାଇକି ସିଆଡ଼େ ରୋଷେଇ କରିବା। କେଉଁ ଜାଗାରେ ହେଉଛି ଆପଣଙ୍କୁ ଗଲା ପରେ ଦେଖେଇବି, ଦେଖିବା ମଜା ଆସିଯିବ ଅଲଗା ପ୍ରକାର। ଓକେ, ତ ଏଇ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି, ଆଇଫୋନ୍ରେ। ତ କେମିତି କ'ଣ ସର୍ଟ ରହୁଛି ଆପଣ ଦେଖନ୍ତୁ। ଆଉ ଚିକେନ୍ ରୋଷେଇ ଗୋଟେ ହେବ, ଖତରନାକ ଟାଇପ୍ର ଖିଆ ପଡ଼ିବ, ଦେଖିବା ହେଲା। ଓକେ, ଗେଲ ପୁରା ଥଣ୍ଡା ହେଇଯାଇଛି, ଦେଖୁଛନ୍ତି ନା କେମିତି? ସେଇଥିପାଇଁ ତାକୁ ବି ନେବିନି ସେଠିକି। ଓକେ, ନା କ'ଣ କହୁଛ?
ଟେଣ୍ଟଟା ଯଦି ଆଣିଥାନ୍ତେ ଭଲ ହେଇଥାନ୍ତା।
ହଁ, ଟେଣ୍ଟଟା ଆଣିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ସିରିୟସଲି। ଟେଣ୍ଟଟା ଆଣିନି ଆଉ ଏଥର ଭିଡ଼ିଓ ପ୍ଲାନ୍ ଆସିନଥିଲେ ନା। ହଁ, ଏଥର କିଛି କାମ ଥିଲା, ସେଥିପାଇଁ ଆସିଥିଲି ନା, ସେଥିପାଇଁ ଏତେ ସବୁ ଧନ୍ଦା କରି ଆସିନି। ନେକ୍ସଟ ଆସିବା ଆମେ କିଛି ଦିନ ପରେ, ମାସେ 2 ମାସ ପରେ ଆସିବା, ସେତେବେଳକୁ ଦେଖିବା ଖତରା ଟାଇପ୍ର ହେବ। ଠିକ୍ ଅଛି, ଓକେ, ଚାଲ ବାହାରିବା ବର୍ତ୍ତମାନ, ଆଉ ଡେରି କରିବାନି।
ବାହାରିଲେଣି ସମସ୍ତେ।
ହଁ, ଏଇଠି ସମସ୍ତେ ବାହାରି ସାରିଲେଣି, ଦେଖିଦିଅ। ହେଉଛି ନା ସବୁ ଜିନିଷ ନା କାରଟା ବାହାର କରିବା? ଏଇଥିରେ ହେବ ତ? ଓକେ, ହଁ, ତିନିଟା ପାଣି ବୋଟଲ, ହଁ, ଧରିକି ବସିଯିବା ଆଉ।
ଆଉ ଯୋଉଟା ଦରକାର ହେଲେ ନେଇ ଆସିବା।
ହଁ। ଏ ଯିବୁ, ଗାଲିରେ ବସିବୁ। ଏ
କରୁଛି ସେ ବସିଲେ ସେ କେମିତି କାନ୍ଦୁଛି ଦେଖ।
ଆ ଦେଖ ତ, କରିଦେ ଏମିତି, ଆ ଆ ଆ କରିଦେ। ହଁ, ଟିକେ ବାଡ଼େଇ ଦେ।
ବାଡ଼େଇଲି ଟିକେ।
ଆ ଆ ଆ କରିଦେ, ଆ ଆ ଆ, ଦେଖିଲେ ତ? ଲୁଣ ନିଅ, ନହେଲେ ହଇରାଣ ହେଇଯିବ ସେତେବେଳେ ପୁଣି।
ଆସିବ।
ଆସିବ ତ?
ତା ଖାଲି ତେଲ ମସଲା ଲୁଣଟା ଆସିବ।
ଓକେ, ଏଇଥିରେ ସଉଦା ନେଇଛ? ଏ ଛିଣ୍ଡିକି ପଡ଼ିଯିବନି?
ନା, କିଛି ହବନି।
ଓକେ।
ଡବଲ ଜରି।
ଓକେ, ଠିକ୍ ଅଛି। ଓକେ, ବାହାରିବା ତାହେଲେ। ଓକେ, ଚାଲ ବାହାରିବା ବର୍ତ୍ତମାନ। ମୁଁ ଆପଣଙ୍କୁ ରାସ୍ତାରେ ଦେଖାଉଛି, ଠିକ୍ ଅଛି? ବାହାରିବା। ଗେଲେ ଯାଇଥାନ୍ତୁ।
ନା, କୁହନି, ସେ ଜାଣିଦେବ, କାନ୍ଦିବ ଏବେ।
ସେ ପୁରା ଜାଣିଦେବ ଯାହାହେଲେ ବି। ତା ଦେହ ଭଲ ନାହିଁ, ଥଣ୍ଡା ହେଇଛି ସେ। ଯିବୁ? ହଁ, ଯିବୁ ରେ। ଖତରା ଜାଗା।
ବାରିପଟକୁ ନେଇଯାଉଛି।
ହଁ, ନେଇଯାଅ। ଘୁଷୁରୀ ଦେଖୁଛନ୍ତି, ଦେଖନ୍ତୁ। ତ ଏଇ ଯୋଉ ଘର ଗୁଡ଼ା ଦେଖାଯାଉନି କି, ଏ ସବୁ ଘର ହଉଛି ଘୁଷୁରୀ ରହିବା ଘର। ଦେଖନ୍ତୁ, ୟା ଭିତରେ ଘୁଷୁରୀ ତା ଭିତରେ ଅଛି। ଦେଖ, ୟା ଭିତରେ ବି ଅଛି। ଇଏ ରହିଲା ସେ ପଦା। ଏଇଠି ବର୍ତ୍ତମାନ ଆମର ରୋଷେଇବାସ ହବ। ଏ ଜାଗାଟା କୋଉ ଜାଗା ମୁଁ ଆପଣଙ୍କୁ ଓହ୍ଲେଇଲା ପରେ ଭଲକି ଦେଖେଇବି। ଦେଖନ୍ତୁ ପୁରା କେମିତି ଖତରନାକ ଜାଗା ଅଛି। ଏଇଥିରେ ସେଇ ଛାଇକୁ ରଖିଦେଇ ଗାଡ଼ି। ହଁ, ସେଇପଟକୁ କରିବା। ସେଇଠି ଦେଖ, ସେଇଆଡ଼େ ଯୋଉ ଗୋଟେ ପଦା ଅଛି ନା, ସେଇ ପଦାରେ କିଛି ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି। କୋଉ ଭିଡ଼ିଓ ମୁଁ ଆପଣଙ୍କୁ କହୁଛି, ଖାଲି ଗୋଟେ ମିନିଟ୍ ଗାଡ଼ିଟା ରଖା ହଉ। ତାହେଲେ ମୁଁ ଓହ୍ଲେଇଗଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେଠି କ'ଣ ଭିଡ଼ିଓ ସୁଟ୍ ହେଇଥିଲା। କିଛି ଦିନ ଆଗରୁ ଆମେ ରାତିରେ ଗୋଟେ ଥର ଭୂତ ଭିଡ଼ିଓ ମୁଁ ସୁଟ୍ କରିଥିଲି, ମନେ ଅଛି ନା? ମାନେ ରାତି ଯାକ ଆସି କାରରେ ରହିଥିଲି, ଗୋଟେ ପଦାରେ କି ଭିଡ଼ିଓ ବନେଇଥିଲି। ସେଇପଟେ ଗୋଟେ ପଦା ଅଛି, ସେଇ ପଦାରେ ହେଲା। ନାଇଁ, ଏଇଠି କରିବା, ଏଇଠି ଭଲ ଲାଗିବ। ଏଠି ଆଗରୁ ବହୁତ ଥର ବୁଲିବା ପାଇଁ ଆସିକି ଭିଡ଼ିଓ ବନେଇଛି, ଆପଣ ଦେଖିଥିବେ। ଗେଲିଙ୍କ ଘରଟା ରହିଲା ସେଇଠି। ଦେଖନ୍ତୁ, ସେଇ ଯେଉଁ ଦେଖାହେଉଛି ଘର ଗୁଡ଼ା ସବୁ ଦେଖାହେଉଛି, ତାହାରି ଭିତରେ ଆମେ ସେଇପଟୁ ଏମିତି ବୁଲି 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 ଏଇପଟ ରାସ୍ତାରେ ଆସିଲୁ। ଏଇଠି ଏଇ ଯେମିତି ଗଛ ତଳେ ଏଇଠି ଫିଷ୍ଟ କରିଦେବା ଆଉ।
ଗୋଟେ ଇଟା ଥିଲୁ।
ମାନେ ଇଟା ତାହେଲେ ତମେ ଏଇଠି ଲୁଚେଇ ରଖୁଛ?
ହଁ, ଆମେ ଛଅଟା ଆଣିଥିଲୁ, ଗୋଟେ ଭାଙ୍ଗି ଦେଇଛି।
ବାସ୍।
ପୁଣି ଏ ଚୋରି ହେଇକି ଆଇଛି ଏଇଟା।
ଏଇଥିରେ ଖୋଳିଲେ ହେଇଯିବ ନା, ବାଲି ମାଟି ଆଉ। ଚାଲ, ଚୁଲି ଫୁଲି ଖୋଳା ଖୋଳି କରିକି ନନା ହେରିକା ରେଡ଼ି କରନ୍ତୁ। ଆମେ ସେଇ ଟାଇମ୍ରେ ଯିବା। ଖାଲି ଟିକେ ମସଲା ଫସଲା କିଛି ବାକି ଅଛି, ତାକୁ ନେଇକି ଆସିବା। ଏଇଠି ଦେଖ କେମିତି ରଖା ହେଇଛି ଖାଲି। ଚାଲ, ଭୋଜି କରିବା ପାଇଁ ବିଶ୍ୱାସ କରନ୍ତୁ, ଏପଟେ ପୁରା ଜବରଦସ୍ତ ଜାଗା। ମାନେ ଫିଷ୍ଟ ଫିଷ୍ଟ କରିବେ ନା, ଜାଗା ସଫିସିଏଣ୍ଟ ଅଛି ହେଲା। ଆହୁରି ବଢ଼ିଆ ଜାଗା ହେଉଛି ବାଲିହରଚଣ୍ଡୀ, ଯୋଉଠି ଯାଇକି ଆଗରୁ ଥରେ ଫିଷ୍ଟ କରିଥିଲେ, ଆପଣ ଦେଖିଥିବେ। ସେଇ ଜାଗାକୁ ଯିବା, ଭବିଷ୍ୟତରେ ଗୋଟେ ଫିଷ୍ଟ ହେବ ସେଠି, ଖତରନାକ ଟାଇପ୍ର ଦେଖିବେ ଆଗକୁ। ଦୋକାନରେ ବି ଜିନିଷପତ୍ର ନାହିଁ ଏଇନା, ଅଲଗା ଆଡ଼େ କୁଆଡ଼େ ଯିବାକୁ ପଡ଼ିବ। ଏଠି ତ ପାଖରେ ଦୋକାନ ନାହିଁ। ଚାଲ, ଏପଟେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ହଳ ଫଳ ହେଉଛି ହେଲା। ଆମର ଏଇ ଟାଇମ୍ରେ ଧାନ କଟା। ଓକେ, ଫାଇନାଲି ଦୋକାନ ମିଳିଗଲା ଏଇଠି। ଯାହା ଗୋଟେ ବରପଦା ବୋଲି ଗୋଟେ ଗାଁ ଅଛି ଏଇଠି ପାଖରେ, ସେତିକି ଦୂରକୁ ଆସିବ। ମାନେ ଯେଉଁ ଜାଗାରେ ଫିଷ୍ଟ କରୁଛୁ ସେଇଠୁ ପାଖାପାଖି ଏଇଟା ହେଇଯିବ 5 କିଲୋମିଟର। 5 କିଲୋମିଟର ଦୂରକୁ ଆସିବୁ ମସଲା ନେବା ପାଇଁ। ଭାଇ, ଚିକେନ୍ ଆଣିବା ପାଇଁ ଯେତେବେଳେ ଯାଇଥିଲେ, ସେମାନେ ଯଦି ଦେଇ ଆସିଥାନ୍ତେ ହେଇଥାନ୍ତା। ଫିଷ୍ଟ ବାଲେ ତ ଗଡ଼ବଡ଼ ସେମିତି ଜାଣିଛନ୍ତି ଆଉ ହବ ଆଉ। ଓକେ, ଚାଲ, ଏଇଠି କିଣାକିଣି କରି ବାହାରିଛି, ଡାଇରେକ୍ଟ ସେଠି ଦେଖେଇବି।
ପାଇଁ କହିଲେ ତ ଢାଙ୍କୁଣୀ ନେବା ପାଇଁ ପୁଣି ଘର ପାଖକୁ ଆସିଛି ହେଲା। ଢାଙ୍କୁଣୀ ନେବା ପାଇଁ ଆସିଛି ପୁଣି ହେଲା। ପୁଅ ଶୋଇପଡ଼ିଛି?
ନା, ଶୋଇନାହିଁ, ସେ ଉଠିଲା ଯେ ଆଉ ଶୋଇନି।
ହଁ, ଠିକ୍ ଅଛି, ନେଇ ଆସ। ଇଏ ରହିଲା ଢାଙ୍କୁଣୀ। ଏଇଟା ହବ ନା? ଏଇଟା ଛୋଟ ହେଇଯିବ। ହବ ତ? ଓକେ, ଚାଲ। ମାର୍କେଟିଂ କରତେ ବରପଦା ଯାଇଥିଲୁ ହେଲା।
ମୁଁ ସ୍କୁଲ ନଉଥିଲି ଖାଇବା ପାଇଁ।
କୋଉଟା ଏଇଟା? ମାନେ ଏଇଟା ସ୍କୁଲ ନେଇକି ଯାଉଥିଲ ଖାଇବା ପାଇଁ?
ଆରେ, ଛୋଟ ଛୁଆ ଏଇଟା।
ସେଇ ଛୋଟିଆଟାରେ ଖାଇ ଖାଇକି ତମେ ଛୋଟିଆ ହେଇଯାଇଛ ହେଲା। ହଉ, ଚାଲିଲେ। ଓକେ।
ଆସିବ କେତେବେଳେ?
ଏ ସରିଲେ ଆସିବା ଆଉ, ସେଇ ସନ୍ଧ୍ୟା ହେଇଯିବ ଆସିଲା ବେଳକୁ। ଓକେ, ଦେଖିଦେଲା, ଏ ଦେଖିଦେଲା, ଏସ୍ ଗଲା ବେଳକୁ ଦେଖିଦେଲା ଆଉ।
ଦେଖିକି ଦୌଡ଼ି ଯାଇଛି।
ବାବା ଦୌଡ଼ିକି ଆଇଛି।
ଗାଡ଼ିଟା ଯୋଉ
ବାବା ଆଇଲି ଦେଖିକି ତା ସିଙ୍ଗାଣି ମାରିଛି।
ପାଟି ଶୁଣିକି ଦୌଡ଼ି ଯାଇଛି। ମୁତି ଦେଇଛି କୋଉଠି। ଓହୋ।
ତାକୁ ନେଇଥାନ୍ତି ଯେ ସେ ଜାଗାଟା ଭଲ ନୁହେଁ, ସେଥିପାଇଁ ମୁଁ ତାକୁ ନଉନି ହେଲା।
ନାଇଁ, ଥଣ୍ଡା ଲାଗୁଛି।
ବାବା ଏଇ ମୁଁ ଆଛେ।
ହଁ, ଆସିଲେ ଯିବ।
ହଁ, ମୁଁ ଆସିଲେ ଯିବା, ତା ସିଙ୍ଗାଣି ପୋଛିଦେବ।
ହଁ।
ଓକେ, ଯାଉଛି, ତାକୁ ନେଇଯାଉ ବୋଲି ତାପରେ ଯିବି ହେଲା। ଯା। ଓକେ, ଚାଲ। ଏ ଭାତ ବସିଗଲାଣି ନା କ'ଣ? ହେଇଗଲାଣି? ହଁ, ବାପା ଆସି।
ତରକାରୀ ସରିଲାଣି।
ଆଉ ତମେ କଟାକଟି କରିସାରିଲଣି? ହେଇନିଅ ନନା, ଏ ଚାପା ହବ ନା, ଏ ତାକୁ ଧୋଇବାକୁ ପଡ଼ିବ।
ଏ କୋଉଠୁ ହେଲା?
ଏ ତମରି ଘର। ଚିକେନଟା ଧୋଇବା ପାଇଁ ଯାଉଛୁ ଆମେ ସେଇପଟକୁ। ପୁରା ଖତରନାକ ଭୂତିଆ ଜାଗା ଭଳିଆ ହେଇଛି।
ଏଠି ଭୂତ ରହୁଛ?
ହଁ ପରା, ଭୂତ ଭୂତ ରହୁଛୁ। ମୁଁ ରାତି ବେଳା ସେଇ ଜାଗାରେ, ଏଇ ସେଇ ଜାଗାରେ ହେଲା।
ସେ ନେଉଳ ବାଲା।
ହଁ, ସେଇଠି କରିଥିଲି ଯେଉଁ ନାଇଟ୍ କ୍ୟାମ୍ପିଂ। ଟେଣ୍ଟଟା ଥିଲେ କିନ୍ତୁ ରାତିରେ ଆମେ ଗୋଟେ ଏଇଠି ଫିଷ୍ଟ କରିଥାନ୍ତେ, ବଢ଼ିଆ ହେଇଥାନ୍ତାନି? ବ୍ରଏଲର ନା?
ନାଇଁ।
ମାନେ ରୋଡେଲ।
କ'ଣ କେଜାଣି, ଅଷ୍ଟ୍ରେଲିଆ ବୋଧେ।
ଅଷ୍ଟ୍ରେଲିଆ।
କେଜାଣି, ଜାଣିନି, କିଏ ଜାଣିଛି।
ହଁ। ହଁ।
ୱାଓ। ଆରେ ଏଇଟା
ଏଇଟା ଚର୍ବି ହେଇଥିଲା, ଏଇଟା ଅଷ୍ଟ୍ରେଲିଆ, ନହେଲେ ଚର୍ବି ହବନି ଏତେ। ଆଉ ତମେ ଚିକେନ ତ ପୁଣି ତମେ ଯଦି ମଟନ୍ ଫଟନ୍ ଆଣିଲେ ମୁଁ ଖାଇବିନି।
କ'ଣ ଲାଗିରେ? ଚିକେନ ସେଇଟା ଦେଖୁନୁ। ଏଇଟା ମଟନ୍ ଦେଖ, ତମେ ନିଜେ ଦେଖୁନ, ଏଇଟା ମଟନ୍ କ'ଣ?
ପୋଖରୀଟା ଗୋଟେ କିନ୍ତୁ ବଡ଼ ପୋଖରୀଟେ ଅଛି। ଡାକ ପକେଇଲେଣି ହେଲା। ଆଉ ଏତେ ଜଲ୍ଦି ଭାତ ରୋଷେଇ କରିଦେଲେ ବୋଲି ମୁଁ ଭାବିନଥିଲି।
ନାଇଁ, ଅରୁଆ ଭାତ ନା, ଦେଶୀ ଅରୁଆ।
ହଁ, ସେଇ ସେ ଅରୁଆ ପାଇଁ ହେଇଯାଇଛି ହେଲା।
ହୁଁ।
ହଁ, ଜାଳ ହେଇଯିବ ନା?
ଜାଣା ହେଇଛି।
ସେ କି ସେ ଚର୍ବିଟା କାଟିନେ ଭଲ କି? ଏ କାଟିନେ ଚର୍ବି ଅଛି।
ଚର୍ବିଟା ବଡ଼ ଅଛି।
ମଞ୍ଜଲ ମୁଡୁ।
ଲୁଣ ଗୋଟେ ପ୍ୟାକେଟ୍ ହେଇଛି।
ନାଇଁ, ଲୁଣ ପକା।
ଲୁଣ ପ୍ୟାକେଟ ହେଇଛି କେତେ?
ଲୁଣ ପକେଇ ଦେ, ମେଲ୍ଟ ହେଇଯାଉ।
ଫୁଲ ଆଇରନ୍ କେତେ ଖାଇବୁ ନା?
ନାଇଁ, ଏଇଠି ଟୋଟାଲ ପକଉନୁ।
ନାଇଁ, ଟୋଟାଲ। ରଖୁନ, କାଇଁ ଫୋପାଡ଼ିବୁ ଯେ ପତ୍ରଟା କ'ଣ ହେଇଛି?
ନାଇଁ, ଇଆ।
ସେ ଡାଙ୍ଗ ବି ଫୋପାଡ଼ି ଦି। ଲଙ୍କା ହେଲେ ଚଳିବ ତ ସବୁ।
ହଁ,
ହଁ।
ଆଉ ଟିକେ ପରେ କିନ୍ତୁ ଏଇଠି ଠିକ୍ ଲାଗିବ ଗରମ, ମାନେ ଥଣ୍ଡା ମାଡ଼ି ମାଡ଼ି ଆସୁଛି। ପକେଇବା ଚିକେନ ତ ପକେଇ ଦଉନ ଏକା ସାଙ୍ଗରେ ସବୁ।
ନାଇଁ, ସେ ଚର୍ବିଟା ଅଛି।
ଓହୋ,
ଚିକେନ ପିସ୍ ଭଲ କରି ଚର୍ବିଟା ଟିକେ ଅଧିକ କରିଥିବ
ଚର୍ବି ଟିକେ ବଡ଼ ରହିଛି।
ଚର୍ବି ଖରାଟା।
ହୁଁ।
ନନା କହୁଛନ୍ତି ମଟନ ଦେଇ ଦେଇଛି ନା କ'ଣ?
ଆରେ ମୁଁ ମଟନ ଖାଏନି, ମତେ ମଟନ ଟାଇପର ଦେଖାଗଲା ଫାଷ୍ଟ।
ବେକ ଦେଇଛି, ବେକ ଦେଇଛି। ଚିକେନଟା ମଟନ ଟାଇପର।
ସେ ଚର୍ବି ଦେଖିକି ମତେ ମଟନ ଟାଇପର ଲାଗିଲା।
ନାଇଁ, ଭଲ ଗୋଟେ ଚର୍ବି ଫୋକଡ଼ା ବଏଲର ନା।
ଏଇଟା କ'ଣ ବ୍ରଏଲର ତ ନୁହଁ? ବ୍ରଏଲର କ'ଣ ଚର୍ବି ଏତେ ବାହାରିଲା?
ଏ ସିଏ ଗୋଟେ ଗୋଟେ ବଏଲର ସେମିତି ବାହାରିବ।
ହଁ ନା?
ହଁ ନା, ଗୋଟେ ଗୋଟେ ବଏଲର ସେମିତି ବାହାରି ଚର୍ବି। ତମେ ଦେଖିବ ଚର୍ବି ଆଉ ଚର୍ବି ହେଇଯିବ।
ହଁ, ମୁଁ ସେଇ କଥା ଭାବି, ମୁଁ କହିଲି କ'ଣ ଏତେ ଚର୍ବି ବାହାରିଲା।
ହଁ, ଛୋଟ ଆଣିକି ଆସୁ।
ମାନେ ରୋଷେଇ ତ କରି ଆସେନି, ଖାଲି ଜଷ୍ଟ ଭିଡ଼ିଓ ପାଇଁ ନେଇ ନେବା କଥା ସର୍ଟ ଗୋଟେ ହେଲା ଟିକେ ଘାଣ୍ଟିକି।
ଆଇଁଷ ରୋଷେଇ ସମସ୍ତେ କରିବେ।
ହଁ ପରା। ୱାଓ, ଦେଖିଛନ୍ତି ନା, ଲାଷ୍ଟରେ ଧଣିଆ ପତ୍ରଟା ପଡ଼ିଲା, ତାପରେ ଗରମ ମସଲାଟା। ୱାଓ, ଝୋଳ ବେଶୀ ନାହିଁ, ପୁରା ବହଳିଆ ବହଳିଆ ହେଇକି ଅଛି।
ଆଚାର ଭଳିଆ ହେଇଛି।
ଆଚାର ଭଳିଆ ହେଇଛି ପୁରା, ଦେଖୁଛନ୍ତି।
ଏଇଟା କଚକଚି।
ହଁ, ସେଟା କରାଟ, କରାଟ।
କଲିଜା।
କରାଟ।
କଲିଜା। ଆଉ ଏଇଟା ବଙ୍ଗାଳୀ ଭାଷାରେ କହନ୍ତି?
ଏଇଟା ଆମର କରାଟି କୁହନ୍ତି।
ଏଇଟା କରାଟ କହନ୍ତି, ବଙ୍ଗାଳୀ କହନ୍ତି କଚକଚି।
ହଁ ନା, ଓକେ।
କଣ କହିବେ କଚକଚି।
ଚାଲ, ଆମର ରେଡି ବର୍ତ୍ତମାନ ଭାତ ତରକାରୀ ସବୁ ରେଡି ହେଇଛି। ଖାଲି ନନା ଯାଇଛନ୍ତି ଘରକୁ, ତାଙ୍କୁ ଟିକେ ଫୋନ୍ କରିବା, ଆସିଲା ପରେ ଷ୍ଟାର୍ଟ କରିଦେବା ହେଲା। ଟାଇମ୍ 4ଟା ପରେ ହେଲାଣି ନା? 4ଟା କ'ଣ ସେ ବେଶୀ ହେବ, 4:30 5ଟା ହେଲାଣି। କେତେଟା ହେଇଛି?
4ଟା 11।
4ଟା 11 ନା? 4ଟା 11 ହେଲାଣି ଆସିକି। ହଁ କୁହ, ଭାତଟା କରୁଛନ୍ତି ମାନ୍ୟବର।
ବୁଲୁ ନା?
ହଁ।
ଆଉ ଚିକେନଟା କରୁଛନ୍ତି ଟୁଲୁ ବାବୁ।
ମାନ୍ୟବର। ହଁ, ସୁନା ଚେନ୍ଟା ଦେଖି ଜାଣିପାରୁଥିବେ।
ସୁନା ପକେଇଛନ୍ତି ଆଉ।
4 ଲକ୍ଷ।
ବା, ସୁନା ରେଟ୍ ଏଇନେ ପ୍ରବଳ।
ଓକେ, ଚାଲ, ଅରୁଆ ଭାତ।
କାଟେ କାଟେ, କରାଟ ଚାରି ଭାଗରେ ବିଭକ୍ତ କରେ।
ଭଲ ହେଇଛି ନା? ବଢ଼ିଆ ହେଇଛି ତ? ଓକେ, ପାଣି ବୋଟଲଟା ଖାଲି ଦେଖୁଛନ୍ତି ନା, ଗୋଟେ ସାଇଜ୍ ହେଇଛି। ଆଉ ଇଏ ରହିଲା ଆମର ରସୁଣ। ଭାତ ଥଣ୍ଡା ହେଇନାହିଁ ନାଇଁ, ଏଇ ତରକାରୀଟା ଗରମ ଥିଲା ବୋଲି।
ତରକାରୀ ଗରମ ଥିଲା, ଭାତ ବି ପୁରା ଥଣ୍ଡା ହେଇନଥିଲା।
ହଁ ପରା। ବଢ଼ିଆ ଅଛି।
ମାନେ ଆଳୁ
ଆରେ ଗରମ ଅଛି, ଖାଇବନି।
ଇଏ ଠିକ।
ଟିକେ ରହିବା ଦରକାର।
ଦେଖ।
ଏ ତ ପାଣିକି ଆଗ ପିଇବ, ପାଣିଟା କମିଲେ ହିଁ ପିଇପାରିବା।
ହୁଁ ହୁଁ
ଢାଳିଦବା କି ପାଣି ଟିକେ?
ନାଇଁ।
ସୁପୁଟା ଗୋଟେ ରୋଷେଇ କରିଥିଲେ ସେ ବାଇରେ।
ଗୋଟେ ବୋତଲ ରହିଲା ନା?
ହୁଁ।
ଗରମ ପାଣି ହେଇକି ପୁଣି ପଇଲା ତରକାରୀରେ, ତାକୁ ପୁଣି।
କ'ଣ?
ଆଳୁଟା ଦେଖୁଛନ୍ତି ନା? ଅରୁଆ ସହିତ ଚିକେନ ବହୁତ ଦିନ ପରେ ଖିଆ ହେଲା।
ମୋର ବି ବହୁତ ଦିନ ପରେ ଖିଆ ହେଲା।
ଅରୁଆ ସହିତ ଚିକେନ ତ।
ଯେ ଇଏ ଘର ଜିରା ଅଛି, ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ଦେଶୀ।
ନା ନା, ଏଇଟା ତ ଚାଷ ହେଇଥିଲା ବୋଧେ ନାଇଁ? ହୁଁ।
ଟିକେ 80 ଟଙ୍କା କିଲୋଟି।
ହୁଁ, ଏଥିରେ ତମେ କ୍ଷୀରି ଫିରି ବି କରିପାରିବ ବୋଧେ ଏଇଟା ନା?
ନା।
ନା, ଏଟା କ୍ଷୀରି ହବନି। ହଁ। ରସୁଣ, ରସୁଣ ନବନି କେହି ବି?
ନା।
ରସୁଣ ଖାଇବାର ଅଛି ଗୋଟେ।
ଗଲେ ଖା, ଥଣ୍ଡା ଛାଡ଼ିଯିବ।
ହଁ, ଭଲ ଲାଗେ ରସୁଣଟା।
ଏଇଟା ତୁ କ'ଣ ସତରେ କାଲି ପଳେଇବୁ?
ହୁଁ।
କାଇଁ?
କାଲି ପଳେଇବି।
ଚାଲିଲେ ନନା ହେରିକା ସବୁ ତାଙ୍କର ଗାଡ଼ିର। ବାକି ରାଜା ଏଠି ଗାଡ଼ି ବାହାର କରୁଛନ୍ତି, ବାହାର କଲେ ଆମେ ପଳେଇଯିବା ହେଲା। ଖିଆ ପିଆ ସଇଲା ଏବେ ହେଲା। ତରକାରୀ ପୁରା ଜବରଦସ୍ତ ଥିଲା, ପୁରା ନେକ୍ସଟ ଲେବୁଲ୍। ବାକି ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ, ଦେଖି ଦିଅନ୍ତୁ ସୂର୍ଯ୍ୟ ଜଷ୍ଟ ଏଇ ସିଧାରେ ଆପଣ ଦେଖାଉଥିବ ଟିକେ ନାଲି ହେଇକି ହେଲା। ଚାଲ, ସଇଲା ତ ଆମର ଫିଷ୍ଟ ଫିଷ୍ଟ ସିନ୍ ସବୁ। ବଢ଼ିଆ ଲାଗିଲା କିନ୍ତୁ ଜାଗାଟା ଆକ୍ଚୁଆଲି ବଢ଼ିଆ ଜାଗା ନା, ଫାଙ୍କା ଜାଗା, ଏଠି କେହି ନାହିଁ। ବାକି ଏବେଠୁ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି ହେଲା, ଶୀତ ଶୀତ ଲାଗୁଛି। ବାକି ଆମେ ଏଇନା ଯିବା ଘରକୁ। ଗଲା ପରେ ମୋତେ ଟିକେ ପୁଅକୁ ନେଇ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଗେଲି ଫୋନ୍ କରିଥିଲେ ତ। ଚାଲ ଘରକୁ ଯିବା, ତାପରେ ଡାକ୍ତର ପାଖକୁ ଯିବା ପୁଣି। ଘଷେଇ ଦେବେ ବା, ଖାଲି ତୁ ଖୁଆଇ ଦଉଛୁ ଡାଇରେକ୍ଟ ମତେ। ହଁ, ଦେଖିଲ, ଇଏ ଦେଖିଲ ଗେଲୁଆଟା। ନେଲେ ଧାଇ, ଏ ଧାଇ ବାବା ଅନିଲ, ଏ ଧାଇ ଏ ଆଜୁ ଦେଖି ଇଏ କ'ଣ କରିବା, ଯିବା ଡକ୍ଟର ନା କ'ଣ କହୁଛ?
ନେଇଯାଇଥିଲେ ହେଇଥାନ୍ତା ଟିକେ।
ବହୁତ କାଶ ହଉଥିଲା ନା କ'ଣ ଯେ?
ହଁ, କାଶ ହଉଛି, ନାକରୁ ପାଣି ଯାଉଛି।
ହଁ, କ'ଣ କରିବା ଭାବୁଛି ହେଲା। ଗେଲ ପୁରା ଖତରନାକ ଥଣ୍ଡା ହଉଛି ନା। ଏ ଦାଦି, ଖାଲି ସିଙ୍ଗାନି ବାହାରୁଛି ଦି, ଖାଲି ଥଣ୍ଡା ଯେତେବେଳେ ଯେତେବେଳେ ହେଇଯାଉଛି ହେଲା। ନେଙ୍ଗ ନେଙ୍ଗ ନେଙ୍ଗ, ଦେଖିଲ, ପୁଣି ଦାନ୍ତ ଘଷିବ। ଉଁ ଉ ଉ ଉ ତା ମୁହଁଟା ଦେଖିଲ ଏଇ ଟାଇପ୍ରେ ସେତେବେଳେ।
ହଁ ପରା, ତା ମୁହଁ ସେଇ ଟାଇପ୍ର ହେଇଥିବ ହେଲା। ଦେଖିଲ, ଝିକ୍ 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 ଝିକ୍।
ଦାନ୍ତ ଘଷି ଦେଖିବ, ଥୁ କରେ।
ହଁ ପରା, ହଁ, ଥୁ। ଏଇ ଦେଖ, ଏ କେମିତି ଥୁ ଦେଖ, ଥୁ ଥୁ। ଇଏ ବହୁତ ଗୁଣ୍ଡୁରାଟା ଦେଖିଲ। ଏ ଏ ଏ ଥୁ ଥୁ କରି କରି ଛେପ ଗାଡ଼ି ପକେଇଲାଣି ଦେଖ। ଓକେ, ତ ଇଏ ହେଲା କଥା। ଫିସ୍ ଫିସ୍ କରିକି ଆସିଗଲେ। ଟାଇମ୍ ଆସିକି ବର୍ତ୍ତମାନ ହେଇଯାଇଛି, ଆପଣ ଦେଖିଦିଅନ୍ତୁ ନିଜେ, 5ଟା 2। ଇଏ ମୋତେ ଏଇନା ଦାନ୍ତ ଘଷିବ ଘଣ୍ଟାଟେ ଏଇନା। ତାହେଲେ ମୁଁ ଦାନ୍ତ ଫାତ ଘଷିବି ଏଇନା। ତ ଏଇ ଭିଡ଼ିଓଟାକୁ ହଁ, ହଉ ହଉ ହଉ।
ସଫା ହେଇଗଲା ଦାନ୍ତ।
ହଁ, ହୁଆ ହବା ହେଲା।
ବାବା, ଦାନ୍ତ ସଫା ହବନି କେବେ।
କଡ଼ାସ୍କି କାମୁଡ଼ି ଦେବି ହେଲା, ଏତେ ଖର୍ଚ୍ଚ କହିବ ତ ଦେବି ସେକି ଦେବି ହସ। ତ ଇଏ ହେଲା କଥା। ବାକି ଚାଲ, ଆଜିର ଭିଡ଼ିଓକୁ ଏଠି ଶେଷ କରିଦେ ନା କ'ଣ କହୁଛ? ଆଉ କହିଦିଅ ଟିକେ, ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କମେଣ୍ଟ କରିଦେବେ, କୁହ।
ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ।
ସବୁ କରିଦେବେ ହେଲା। ବାବା କହିଦେ ଟିକେ, ଲାଇକ୍ କରିଦେ ବାବା, ଲାଇକ୍ କରିଦେ, କହିଦେ ଲାଇକ୍, ଲାଇକ୍, ଏ ଲାଇକ୍ କହିଦେ, ଲାଇକ୍ କଣ ଲାଇକ୍ କରିଦେବ। ଆଚ୍ଛା, ପଡ଼ିଯିବ ରେ ଗୁଡୁଟା। ଓକେ, ଶେଷ କରିଦେବା ତାହେଲେ ଭିଡ଼ିଓ। ଓକେ, ଚାଲ ଦେଖା ହବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ତୁମେ ବିଦାୟ ଯେମିତି ରହୁଛୁ। Good night, bye. ଚାଲ, ଝଡ଼ା ଯିବି ଗଲି, ଜଲ୍ଦି ଗାମୁଛା ରେଡ଼ି କର, କୋଡ଼ା କାମୁଡ଼ି ଦେବି ହେଲା।